ରଖିଦେ।
କଡ଼େଇରୁ ହାଣ୍ଡି ଖାଇବନି ଲୋ, କଡ଼େଇରୁ ଖାଇଗଲାଣି ଆନି ଆସିକିରି। ବହୁତ ଦେଲା ଲୋ ଝିଅ, ସବୁ ଢାଳି ଦେଲା ସସ୍ ସେଥିରେ ବେବି।
ତମେ ତ କହିଲେ।
ତମେ ରେସିପି କର ତମେ। ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ ହେଉଛି। ଆଉ ଆଜି ତ ସରିଯାଇଛି ଏକ୍ଜାମ୍ ପିଲାମାନଙ୍କର ସମସ୍ତଙ୍କର। ମାନେ ମୁଣ୍ଡରୁ ଗୋଟେ ଏତେ ବଡ଼ ବୋଝ, ସେମାନଙ୍କୁ ଯେତିକି ଟେନସନ୍ ଏକ୍ଜାମ୍ ପାଇଁ, ମାଆମାନଙ୍କୁ ତାଙ୍କର ପ୍ରିପାରେସନ୍କୁ ନେଇକି ଟେନସନ୍। ତ ବୋଝଟା ଟିକେ ଓହ୍ଲି ଯାଇଛି, ପୁଣି ଶାନ୍ତିରେ ଗୋଟେ ନିଶ୍ୱାସ ମାରିବା। ତାପରେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏତେ ଦିନ ହେଲା ମୁଁ ଭିଡ଼ିଓରେ ମୋର ବିଲକୁଲ ମୋର ମନ ହିଁ ହୁଏନି, ଖାଲି ବାଧ୍ୟ ବାଧ୍ୟତା ଟିକେ କରେ। ପିଲାମାନଙ୍କର କେମିତି ଏକ୍ଜାମ୍ଟା ସରିବ, ମୋର ଟେନସନ୍ ସିଆଡ଼େ ଥିଲା। ତ ସେମାନେ ଯେତିକି ଖୁସି, ତାଠୁ ଡବଲ୍ ଖୁସି ଆମେମାନେ। ତ ଚାଲନ୍ତୁ ଯିବା ଦେଖିବା। ମୁଁ ବୋଲେ ସବୁ ମମିମାନେ ନା ନାଇଁ। ତ ଚାଲନ୍ତୁ ଯିବା ଦେଖିବା, ଆଜିର ବ୍ଲଗ୍ଟି ଦେଖିବା କ'ଣ ଅଛି, କ'ଣ ହେଉଛି। ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। କ'ଣ ହେଲା ଲେ ଆପକୁ ଆପକୁ? ଓହୋ ଲୋ, ହାଲିଆ ହେଇକି ଶୋଇ ପଡୁଛି ଲୋ ପିଲାଟି ମୋର, ହିରୋଟି ମୋର। ଡାକିଦେଲେ ତ ହସ ଆଉ, ଲକ୍ଷେ ଟଙ୍କିଆ ହସ ଆଉ କୁନୁର। ଆଉ ଚାଲ ଯିବା। ଆସ ମାଉସୀ, ଏକ୍ଜାମ ତ ସରିଲା, କେମିତି ଲାଗୁଛି?
ବଢିଆ ଲାଗୁଛି ଏବେ ତ ରିଜଲ୍ଟ।
ହଁ, କ'ଣ ଲାଗୁଛି?
ବଢିଆ ଲାଗୁଛି ତ ରିଜଲ୍ଟ।
ତମେ ଏବେ ଏକ୍ଜାମ ସରିଲେ କଣ କରିବାକୁ ଚାହୁଁଛ?
ରେସିପି। ବାସନ ମାଜିବ? ଚାଲୁନ।
ମତେ ଇଚ୍ଛା ବାସନ
ମାଜିବାକୁ। ଆଉ ଚାଲ ରୋଷେଇ ଘର ଚାଲ। ମାଉସୀ ସେଟା ବନ୍ଦ କରିଦା, କାହିଁ ଯୋଉ ଏତେ ଏତେ ପଇସା ଦେଇକି ତାଙ୍କୁ ରଖିବା।
ଆଉ ରାଜୁ କାଖେଇବାକୁ ଚାହୁଁଛ ନା ନାଇଁ?
ରାଜକୁ ବି କାଖେଇବେ ନା, ରାଜୁ ନ କାଖେଇଲେ ହବ? ସବୁ ମାଉସୀ ମାନେ ରେଡି ଲୋ, ମୋର ଲଣ୍ଡୁକୁ ଧରିକି ଚାଲ ଯିବା ଏବେ ରୋଷେଇ ଘରକୁ। ଆଜି ବେବି ପ୍ରସ୍ତୁତ କରିବ ଗୋଟେ ରେସିପି।
କି ରେସିପି?
ସୁନ୍ଦରୀ ରେସିପି। କଣ ବେବି କହିଲା, ମୁଁ ସୁନ୍ଦରୀ ରେସିପି ଗୋଟେ କରିବି।
ବାহ।
ସୁନ୍ଦରୀ, ସୁନ୍ଦର ନାହିଁ। ଚାଲ।
ସୁନ୍ଦରୀ ହେଲେ ଇଏ କେତେ କରେଇରେ ପୁରା ଭାଜି ହେଇଯିବ।
ନା, ମୋର ଗୋଟେ ବୋଲି ମୋର ଇଏ ଗେଲି ବେବିଟା ମୋର। ଚାଲ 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 ଯିବା ରୋଷେଇ ଘରୁ, ଦେଖିବା ବେବିର ଆଜି ରେସିପି।
ଆମେ ପଳାଇଛୁ କିଚେନକୁ।
ଦେଲା ମାଉସୀର ପାଟି ଦାନ୍ତ ଦେଖୁଛି ଖାଲି।
ଆମେ ଏବେ ବ୍ରେଡ ଚପ୍ କରିବୁ।
ସେ ରାଜ କଥା କହିଦଉନି ମୋ ପିଲାକୁ, କଣ କରିବ କହୁନ? ତା ମାଉସୀର ଦାନ୍ତ ହିଁ ଟେକିକି ଦେଖିଦଉଛି, କହୁଛି ମାଉସୀ ତୋର ଯେମିତି ଦାନ୍ତ ନାହିଁ, ମୋର ସେମିତି ଦାନ୍ତ ନାହିଁ। ନାଇଁ କି? ହଁ।
ଚାଲ ପଳେଇବା ଚାଲ। ଆମେ କିଚେନକୁ ପଳେଇ ଆସିଛୁ, ଏବେ କରିବା ବ୍ରେଡ ଚପ୍। ଏବେ ଅପା, ଆମ ଅପା କଞ୍ଜେ ଟ୍ୱିଙ୍କଲ ଅପା ଏବେ ବସଉଛି।
କଣ ବସଉଛି ତତେ?
ବ୍ରେଡ ଚପ୍।
ବ୍ରେଡ ଚପ୍ ନାଇଁ, ମ୍ୟାଗିଟା ଫାଷ୍ଟ ବନେଇବ ଅପା।
ଡାଇରେକ୍ଟ କଣ ବ୍ରେଡ ଚପ୍ ହେଇଯାଉଛି କି? ତା ପାଇଁ କଣ କରା ହବ ସେଟା କହୁନୁ।
ସେଇଆ। କହ।
ଏତିକି ଜଣା ନାହିଁ। ତୁ କାହିଁକି?
କହ।
ରାଜ କହିବ କରେ ପାଠ ହାତରେ।
ଖାଲି ପାଟ ହାତ କାଢି ସେ ଦେଖିବ।
ଗୋଲମରିଚ।
ଗୋଲମରିଚ କଣ କରିବେ? ସେ କଣ ଗୋଲମରିଚ କହିଲାଣି? ଥରେ ପାଣି ବନ୍ଦ କରିଦେଲା, ଏଥର ସାଉଣ୍ଡ ହବ। ଆରେ ପଳାଡୁ ତମ ବେବିର ଗୋଟେ ପାଠରେ ଥିଲା ଚାଇନିଜର ଫୁଡ ବିଷୟରେ, ନାଇଁ? କଣ ସେ ଆଇଟମଟା ନା?
ଚାଇନିଜ ସେଇଟା ହଉଥିଲା ଚପଷ୍ଟିକରେ।
ଖାଇବ, ଚପଷ୍ଟିକରେ ଖାଇବ ସେଇଟା। ଆଉ?
ସେଇଟା ଅକ୍ଟୋପସ୍।
ଏ ଅକ୍ଟୋପସ୍ କେଞ୍ଚୁଆ ସବୁ ଖାଉ ନା? ସେଟାକୁ ଆମେ ଖାଉନୁ, ସେଟାକୁ ଆମେ ଖାଇବାନି ଆମେ।
ଆମେ ଫିସ୍ ଖାଇବୁ, କଙ୍କଡ଼ା ଖାଇବୁ, ମାଛ ଖାଇବୁ, ନହେଲେ ଚିଙ୍ଗୁଡ଼ି ଖାଇବୁ।
ଏସବୁ।
ଚିଙ୍ଗୁଡ଼ି ଭଜା।
ସେମାନଙ୍କର ସେ ରେସିପିଟା କଣ? ଥୁକପା।
ଥୁପକା।
ଥୁପକା, ଚାଇନିଜ ଫୁଡ ଥୁପକା। ଥୁପକା କରିଥାନ୍ତେ ଯେ ଥୁପକା ପାଇଁ ଆମର ଆଜି ଜିନିଷ କିଛି ଆଭେଲେବୁଲ ନାହିଁ, ସେଥିପାଇଁ ଏଇଟା।
ସଣ୍ଡେ ଦିନ ପୁରା କରିବା।
ହଉ, ସଣ୍ଡେ ଦିନ କରିବା ରାତିରେ। ଆଉ।
ସବୁ ଜିନିଷ ଆଣି ଦେଇଛି, ରେଡି କରି।
ଏବେ ଏଇଟା ମ୍ୟାଗି ପକୋଡ଼ା ବନେଇଦବା ଟିକେ। ଆଉ ମ୍ୟାଗି ବ୍ରେଡ ଚପ୍।
ଦେଖ, ଏଇଠି ବ୍ରେଡ ରଖା ହେଇଥିଲା।
ସେଟା ବନାବ।
ବ୍ରେଡ, ତାପରେ ମ୍ୟାଗି।
ହଉ, ପ୍ରସ୍ତୁତ ହେଲା ପରେ ସମସ୍ତେ ଦେଖିବେ ହେଲା। ହଉ, ତମକୁ ଚାହିଁ ରହିଛି, ସେ ଦେଖୁଛି ଏଇଟା କ'ଣ ଅପା ଭାଙ୍ଗିକି ଖଡ଼ ଖଡ଼ କରୁଛି। ତ ଏଥିରେ ଆମର ହେଇଛି ପାଣି, ତା ସହିତ ପଡ଼ିଯାଇଛି ଏ ମ୍ୟାଗିର ମସଲା ସବୁ। ଏବେ ପଡ଼ିବ କ'ଣ? ଟମାଟୋ ସସ୍, ଚିଲି ସସ୍। ସେଟା ପକେଇବ ବେବି। ପକା। ହଉ, ପକେଇଦେ ସେଟା ତାହେଲେ।
ମ୍ୟାଗିର କମି ପକେଇଲା।
ହୁଁ, ଏଟା ବଢ଼ିଆ ବାସ୍ନା ଆସୁଛି ନାଇଁ? ହୁଁ, ପକାଅ। ୱାଓ, ଧୀରେ ପକାଅ। ବହୁତ ଦେଲା ଲୋ ଝିଅ, ସବୁ ଢାଳି ଦେଲା ସସ୍ ସେଥିରେ ବେବି।
ତମେ ତ କହିଲେ।
ତମେ ରେସିପି କର, ତମେ ଦେଖିକି ପକେଇବ ନା ଆଉ।
ଟିକେ ଯାଉନି।
ଚିଲି ଚିଲି ଦେଖ, ଟ୍ୱିଙ୍କଲ କେତିକି ସେ ପକେଇବ ଚିଲି। ସେତି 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 ଚିଲି ସସ୍ ପଡ଼ିଲା।
ଟିକେ ରହିଯା।
ତ ମ୍ୟାଗି ଦେଖନ୍ତୁ, ପୁରା ରେଡ଼ି ସିଝିକିରି। ତାପରେ ବି ପ୍ରସ୍ତୁତ କରିବା ବେସନର ଘୋଳ। ଏଠି ବେସନ ନେଇଛି, ଲୁଣ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇଛି। ପାଣି ଦେଇକି ତାର ମାନେ ବହଳିଆ ପେଷ୍ଟ ଗୋଟେ ବନେଇଦେବା। ତାପରେ ବ୍ରେଡ଼୍ ଦେଇକିରି ଛାଣିବା। ଏଠି ବ୍ରେଡ଼୍ ଥୁଆ ହେଇଛି। ଆଉ ଚାଲନ୍ତୁ, ଏଠି ତ ମ୍ୟାଗି ରେଡ଼ି ଦେଖିଥିଲେ। ଏଇଟା ତ ବେସନର ବ୍ୟାଟର ଯେଉଁ ଘୋଳଟା ରେଡ଼ି। ଏଠି ବ୍ରେଡ଼କୁ ଏମିତି କାଟି ନେଇଛୁ। ତାପରେ ଏଠି ତେଲ ଛଣା ହେବା ପାଇଁ। ତ ଏ ବ୍ରେଡ଼ରେ ଟିକେ ପାଣିରେ ଓଦା କରିଦେବା। ଓଦା କରିକି ଟିକେ ମ୍ୟାଗି ଏଥିରେ ଦେଇଦେଇକି ପୁର ଏଥିରେ ଏମିତି ବୁଡ଼େଇକିରି ଛାଣିଦେବା। ତାପରେ ଆମର ମ୍ୟାଗି ବ୍ରେଡ଼୍ ଚପ୍ ରେଡ଼ି ହେଇଯିବ। ତ ବର୍ତ୍ତମାନ ଛଣା ଚାଲିଛି, ତିନିଟା ରେଡ଼ି ହେଇଗଲାଣି। ଆଉ ଏଠି ସବୁ ପଡ଼ିଛି। ଏଇଟା ହେଲା ପରେ ପୁଣି ନେକ୍ସଟ ଗୋଟେ ରାଉଣ୍ଡ ଆଉ ଥରେ ହେବ। ବ୍ରେଡ଼୍ ସବୁ ବେଟର ସବୁ ଥୁଆ ହେଇଛି। ଆଉ ପିଲାମାନେ ପୁରା ଅପେକ୍ଷାରେ ଆଉ ପୁରା ଅଧୈର୍ଯ୍ୟ।
ଗ୍ୟାସ୍ ପାଖକୁ ଚାରିଥର ଆସିଗଲେଣି।
କେତେ ଶୀଘ୍ର ହବ? ଏକା ଟାଇମରେ ସବୁ ହେଲେ ସିନା ଦେଲେ, ମନ ଲାଗିଯିବ ମାଡ଼। ସେ ମୁଁ ନେବି, ମୁଁ ନେବି ହେଲା, ସେ କେତେବେଳେ ଯୋଗେଇ ହବନି ସମସ୍ତେ ନା।
ଜଣେ ଅଛନ୍ତି ୱେଟିଂରେ, ଆଉ ବାକି ସବୁ
ସବୁ ଅଛନ୍ତି, ସେ ସୋଫା ଉପରେ ବସିଛନ୍ତି, ବିରକ୍ତ କରିଦେଉଛନ୍ତି, ନହେଲେ କିଛି କରେଇ ଦଉନାହାନ୍ତି। ହଁ, ତୁ 30 ଥର ଆଇଲୁ, ଏଠି ସେଠି ହଉଛୁ ଖାଲି। ଆଉ ସ୍ଥିର ହେଇକି ରହିପାରୁନି କୋଉଠି। ଖାଲି ରୋଷେଇ ଘରକୁ, ସୋଫା ଉପରକୁ ହଉଛି। ଏଇଟା ହେଇଯାଉ, ତାପରେ ଦିଆ ସମସ୍ତେ ଡାକିକିରି। ତ ଏଇଟା ଗୋଟେ ସାଇଡ୍ ବ୍ରେଡ଼ଟା ଓଦା କରିକି ଏମିତି ଦିଆ ହେଇଯାଇଛି। ତାପରେ ଆଉ ଗୋଟେ ବ୍ରେଡ଼ ଏଠି ଓଦା କରିବା ପାଣିରେ। ଦୁଇ ପଟ ସାଇଡ୍ ରଖିକି ପ୍ରେସ୍। ତାପରେ ହଁ, ମ୍ୟାଗି ବ୍ରେଡ୍ ଚପ୍।
ମ୍ୟାଗି ଚପ୍ ନା କ'ଣ?
ତାପରେ ତାକୁ ଏମିତି ଛଣା ହେବ ଭିତରେ। କେୟାରଫୁଲି ପକେଇବାର ଅଛି। ଆଉ ପୁଣି ପୁଣି ଥରେ ଚାଲିବ। ଆସିଲେ ଶ୍ରଦ୍ଧା।
ଏ ପିଲା ଯାର ଲାଳ ଗଲାଣି ଯେ କ'ଣ କରିବେ? ଜଣେ ଗଲେ ଆଉ ଜଣେ ଆସିଲେ।
ଏମିତି ହଉଥିବେ, ଏମିତି ହଉଥିବେ ଏମାନେ। ଆଜି ଏକ୍ଜାମ ସରିଗଲା, ସେ ଖୁସିରେ ହଉଛି ଗୋଟେ ପ୍ରସ୍ତୁତ ଚାଲିଛି। ଆଉ ତାଙ୍କୁ କୁହାହେଇଥିଲା କି ଭଲ ପାଠ ପଢ଼ିକି ତମେ ଯଦି ଭଲ କରିଥିବ, ରେଜଲ୍ଟ ଆସିଲେ ତ ଜଣାପଡ଼ିବ ଭଲ କି ଖରାପ। କିନ୍ତୁ ପରୀକ୍ଷା ସରିଲା ପରେ ତମକୁ କ'ଣ କ'ଣ ଆଇଟମ୍ ବନେଇ ଦିଆହବ ଖାଇବା ପାଇଁ ବୋଲି କୁହାଯାଇଥିଲା।
ଏ ପ୍ରତିଦିନ ଗୋଟେ ଗୋଟେ ହବ ନା କ'ଣ?
ଦେଖିକିରି।
ମୁଡକୁ ଦେଖିକି।
ମୁଡ୍ ଉପରେ ଡିପେଣ୍ଡ କରେ। ଏଇ ଯୋଉ ଗରମ ଲାଗୁଛି ଯୋଉ ଭଳିଆ, ରୋଷେଇ ଘରେ ଆସିକି କରିବାକୁ ଇଚ୍ଛା ହଉନି। କଣ ଗୋଟେ ଦିଟା ହବ କି? ମେଞ୍ଚେ ତ କରିବ ନା। ଏପଟେ ପ୍ରେସ୍ କରି ମା, କରେଣ୍ଟ ପଳେଇଲା।
ଏ ଖାଲି ମ୍ୟାଗି ଯାହା ଖାଇଲାଣି, ବ୍ରେଡ ଯାହା ରଖିଦେ।
କଡ଼େଇରୁ ହାଣ୍ଡି ଖାଇବନି ଲୋ, କଡ଼େଇରୁ ଖାଇଗଲାଣି ଏନି ଆସିକିରି।
ଆଉ କଣ କରିବେ?
ମାନେ କଡ଼େଇରୁ ଖାଇବ କିଲୋ?
ଆଉ ଗଲା ମିଳୁନି ଆଉ।
ଏ ମା।
ଆରେ ଭାଇ ବିଚରା ବସି, ତାକୁ ଟିକେ ଦେଇଦିଅ, ଭୋକ ତାକୁ ଜୋର ଲାଗିଲାଣି।
ସେ ବେବି ମୋର ଜଗି ଜଗି ଟ୍ୟୁସନ ସାର୍ ଆସିଲେ ସେ ମନ ଦୁଃଖରେ ପଳେଇଲା। କହିଲା, ମମି, କଣ ପାଇଁ ଟ୍ୟୁସନ ସାର୍ ଆସିଥିଲେ? ମୁଁ ତ ଖାଇଥାନ୍ତି ଟିକେ। ଏଇ ଚାଲ ଚାଲ ଚାଲ।
କରେଣ୍ଟଟା ପଳେଇଲା। ଆଉ ପିଲେ ଖାଇଲ କିରେ ବ୍ରେଡ ଚପ୍ ପିଲେ?
ଖାଇବ, ଖାଇବ ଟିକେ।
ଏପଟେ ଦେଖ, ଏବେ ସର୍ଭ ଚାଲିଛି। ଇଏ ମ୍ୟାଗି ବ୍ରେଡ ଚପ୍ ସହିତ ମ୍ୟାଗି ଆହୁରି ଫ୍ରି।
ବଳକା ଥିଲା ତ ଦିଆ ହେଲା।
ଫ୍ରି ଅଛି।
ହେଲା ଗୋଟେ ଆଜି ଗୋଟେ।
ଆରେ ତୁ ଖାଉନି କି? ତୁ ଖାଉନି କି ରେ?
ତ ବ୍ରେଡ୍ ଚପ୍ ଯାହା କାଟିକି ଆମେ ଏମିତି ପିସ୍ ପିସ୍ କରିଦେଇଛୁ। ଦେଖନ୍ତୁ, ତା ଭିତରେ କେମିତି ମ୍ୟାଗି ଅଛି, ଉପରେ ବ୍ରେଡ୍ ପୁରା କ୍ରିସ୍ପି ହେଇଛି। ତ ବି ଚଟନି। ଚାଲନ୍ତୁ ଖାଇବା। ଟେଷ୍ଟି ଟେଷ୍ଟି। କିଏ ଖାଇବ ମ୍ୟାଗି ବ୍ରେଡ୍ ପକୋଡ଼ା, ଆସନ୍ତୁ। ଆମେ ତ ଖାଇକି ଏନ୍ଜୟ କରିବୁ ପାଗରେ। କରେଣ୍ଟ ନାହିଁ, ଅନ୍ଧାର ଅନ୍ଧାର ସବୁ। ଚାଲ ନାଇଁ। ଆଉ ଏଠି ଇଡଲି ଅଛି, ଇଡଲି ଏବେ ଆଉ ଖାଇବା ନାହିଁ। ଚାଲ, ପକୋଡ଼ା ଖାଇ ଏଠି ବସ।
ଟମାଟୋ ଚିଲି ସସ୍ ସହିତ ଇଡଲି କଣ ଲାଗୁଛି?
ଚିଲି ସସ୍କୁ ଇଡଲି।
ହଁ, ମା ଖାଇଲା।
ବୋଉଙ୍କର ସେଇଟା ଫେଭରେଟ୍। କେଜାଣି କଣ ଲାଗୁଥିବ ତାଙ୍କୁ, ବୋଉଙ୍କୁ ପଚାରିଲେ ହବ। ବୋଉ ଯାହା ଖାଇଲେ ତାଙ୍କ ଇଡଲି କି ଚିଲି ସସ୍ ଖାଇଲେ। ସେଟା ଶାଗର ନାଡ଼ା ଜାଗା ନାହିଁ, କାଲି କାଞ୍ଜି କରି ଆଲି କହିଛନ୍ତି ବୋଉ।
ସେଥିପାଇଁ ମୁଁ ବାଛିକି ରଖ।
ଅଣ୍ଟା ପ୍ରବଳ ସେ କାଟୁଛି। ଚାଲ ଖାଇଦେବା ଆଗ ଯାଇକି, ଭୋକ ହେଲାଣି ଜୋରସେ। ବ୍ରେଡ୍ ଚପ୍ ଖତମ।
ରାଜ ବ୍ରେଡ କାଇଁ?
ରାଜ ତା ମମି ଖାଇଦେଲେ, ନହେଲେ ଆଈ ମାନେ ଖାଇଦେଲେ।
ଆମେ ଖାଇଲେ ହବ ନା, ଆମେ ଖାଇଦେଲେ।
ଯିଏ ହେଲେ ଖାଇ ଚଳିବ। ଆଜି ରାତିର ସ୍ପେଶାଲ ପନିର ତରକାରୀ ହେବ ରାତିକି। ମସଲା ବର୍ତ୍ତମାନ କଷା ଚାଲିଛି।
ପନିର ଏଇଠି ରଖା ହେଇଛି କଟା ହେଇକିରି, ଏଇଠି ଅଛି ଟିକେ ଅଳ୍ପ ଟିକେ ଅଛି। ଆଉ ଏପଟେ ଆଳୁଟା କଷା ବି ହେଉଛି। ଏଇଟା ତେଲରେ ଭଜା ହେବ ଆଳୁଟା, ପନିରରେ ପଡ଼ିବ ଏଇଟା। ଲାଗିଲାଣି, ପାଣି ଟିକେ ଆଣ ପକେଇ। ମସଲା ସ୍ଲୋ କରିଦିଅ ନହେଲେ ଗ୍ୟାସ୍। ପୁରା ରେଡ୍ ରେଡ୍ କଲର୍ ମସଲା। ତ ପନିରଟା ଦେଖନ୍ତୁ, ପୁରା କଲରଫୁଲ୍, ୟମି ୟମି ହେଇଛି। ଟେଷ୍ଟି ଟେଷ୍ଟି ପନିର। କସ୍ତୁରୀ ମେଥି ଟିକେ ପଡ଼ିଛି ଉପରେ। ପୁରା କଲର୍ ପୁରା ୟମି। ଚାଲନ୍ତୁ ଖାଇବା। ପନିର ତରକାରୀ ରୁଟି ଖାଇବା। ପ୍ରସ୍ତୁତ କରିଛନ୍ତି କିଏ? ରାଜଙ୍କର ମାମା। ତମେ ଏଇଟା କ'ଣ ବେଙ୍ଗଲୋର ଷ୍ଟାଇଲ୍ କରିଛ କି ଟ୍ୱିଙ୍କଲ୍? ତାଙ୍କେ ଲାଜ ଭଳି, ଆଙ୍କେ ଲାଜିକି ଆଙ୍କେ ଏତେ କଥା ହଉନାହାନ୍ତି। ଆଉ ବଡ଼ ବାପା ଆସିଲେ ଆଉ ରଖେଇ ଥୋଇଦେବେନି ନାଇଁ କି? ତାଙ୍କେ ବଢ଼ିଆ ସା କମେଣ୍ଟ ଯାହା ଦେବେ।
ପୁରା ବଢ଼ିଆ।
ତାଙ୍କେ ପୁରା ହସେଇ ହସେଇ ଆଉ ଯାହା ଅବସ୍ଥା କରିବା କହିବାକୁ ନାହିଁ। ଚାଲ ତ ପନିର ତରକାରୀ ରୁଟିଟା ଖାଇଦେବା, ବିଳମ୍ବ କରିବାନି, ଥଣ୍ଡା ହେଇଯିବ। କିଏ କିଏ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।